ମହେନ୍ଦ୍ର ସିଂ ଧୋନିଙ୍କ ହାତ ଛାଡ଼ିଲେ ତିନି ପ୍ରିୟ ସାଙ୍ଗ। 9 ଦିନ ଭିତରେ ସମସ୍ତେ କ୍ରିକେଟରୁ ନେଲେ ଅବସର। ସେପ୍ଟେମ୍ବର ମାସ ଭାରତର ପୂର୍ବତନ ଅଧିନାୟକ ଧୋନିଙ୍କ ପାଇଁ ଖରାପ ପ୍ରମାଣିତ ହୋଇଛି। ଆରମ୍ଭରୁ ହିଁ ଧୋନିଙ୍କର ଜଣକ ପରେ ଜଣେ ବନ୍ଧୁ ତାଙ୍କ ହାତ ଛାଡ଼ିଛନ୍ତି। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ମାତ୍ର 9 ଦିନ ଭିତରେ ଏକା ସାଙ୍ଗରେ ତିନି ଜଣ ଖାସ୍ ବନ୍ଧୁ ତାଙ୍କଠୁ ଦୂରେଇ ଯାଇଛନ୍ତି। ଯାହାଫଳରେ ଧୋନି ଏବେ ଏକା ଏକା ଅନୁଭବ କରୁଛନ୍ତି। ଜଣ ଜଣ କରି ତିନି ଜଣ ବନ୍ଧୁ କ୍ରିକେଟରୁ ବିଦାୟ ନେଇଛନ୍ତି। ମାସର ପ୍ରଥମରୁ କ୍ରିକେଟକୁ ଅଲବିଦା କହିଥିଲେ ମିଷ୍ଟର ଆଇପିଏଲ୍ ସୁରେଶ ରାଇନା। ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ 2.5 ବର୍ଷ ତଳେ ବିଦାୟ ନେଇଥିବା ରାଇନା ଏଥର କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଥିଲେ। ଘରୋଇ କ୍ରିକେଟ ସହିତ ଆଇପିଏଲରୁ ମଧ୍ୟ ସେ ବିଦାୟ ଦେଇଥିଲେ। ଧୋନିଙ୍କର ସବୁ ସାଙ୍ଗମାନଙ୍କ ମଧ୍ୟରୁ ରାଇନା ଖୁବ୍ ପ୍ରିୟ ଏବଂ କ୍ଲୋଜ୍ ଥିଲେ। ତାଙ୍କ ଅବସର ଧୋନିଙ୍କ ପାଇଁ ଏକ ଝଟକା ଭଳି ଥିଲା। ରାଇନାଙ୍କ ପରେ ମଧ୍ୟପ୍ରଦେଶର ଦ୍ରୁତ ବୋଲର ଈଶ୍ୱର ପାଣ୍ଡେ ମଧ୍ୟ କ୍ରିକେଟରୁ ଅବସର ନେଇଛନ୍ତି। ଭାରତୀୟ ଦଳରେ ସ୍ଥାନ ନ ମିଳିବା ସହିତ ଦୀର୍ଘ ଦିନ ପର୍ଯ୍ୟନ୍ତ ଅନ୍ୟ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ ସେ 12 ତାରିଖରେ ନିଜ ସନ୍ନ୍ୟାସ ଘୋଷଣା କରିଛନ୍ତି। ଶେଷରେ ଗତକାଲି ମାହିଙ୍କର ଆଉ ଜଣେ ବନ୍ଧୁ ରବିନ ଉଥପ୍ପା ମଧ୍ୟ କ୍ରିକେଟକୁ ବାଏ ବାଏ କହିଛନ୍ତି। ଭାରତୀୟ ଦଳରେ ସଂଘର୍ଷ କରି ନିଜ ସ୍ଥାନ ପକ୍କା କରି ନ ପାରିବାରୁ ଗତକାଲି ସେ କ୍ରିକେଟ ଜଗତରୁ ନିଜକୁ ଦୂରେଇ ଦେଇଛନ୍ତି। କ୍ରିକେଟର ସମସ୍ତ ଫର୍ମାଟରୁ ସେ ଅବସର ଘୋଷଣା କରିଛନ୍ତି। 2007 ଟି-20 ବିଶ୍ୱକପରେ ମଧ୍ୟ ଧୋନିଙ୍କ ସହ ଦଳରେ ସାମିଲ ଥିଲେ ରବିନ ଉଥପ୍ପା। ତେବେ ଏହି ତିନି ଜଣ ଖେଳାଳି ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗ ପାଇଁ ଜଣେ ଜଣେ ପ୍ରମୁଖ ଅଙ୍ଗ ଭାବରେ ରହିଥିଲେ। ଦଳକୁ ଚାରିଥର ଟ୍ରଫି ଜିତାଇବାରେ ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ବିଶେଷ କରି ସୁରେଶ ରାଇନା ଏବଂ ଧୋନିଙ୍କ ବନ୍ଧୁତା କ୍ରିକେଟ ଜଗତର ଏକ ଉଦାହରଣ ବୋଲି କୁହାଯାଏ।